ଅବକାରୀ ମୋବାଇଲ ଟିମ୍ ଦୁଇ ଅଭିଯୁକ୍ତ ଧରିବା ସହ 40 କେଜି ଗଞ୍ଜେଇ, ଏକ ମାରୁତି ଡିଜାୟର ଜବତ କରିଛି। ଖୋର୍ଦ୍ଧା ଅବକାରୀ ମୋବାଇଲ ଟିମ୍ ଦ୍ୱାରା ଦୁଇଟି ସ୍ଥାନରୁ ଦୁଇ ଅଭିଯୁକ୍ତଙ୍କ ସହ 40 କେଜି ଗଞ୍ଜେଇ ସହ ଗୋଟିଏ ମାରୁତି ଡିଜାୟର ଓ ମୋବାଇଲ ଫୋନ୍ ଜବତ କରି ପୃଥକ ପୃଥକ ଭାବେ ଦୁଇଟି ଏନ୍ଡିପିଏସ୍ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ଅବକାରୀ ମୋବାଇଲ ଟିମ୍ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ପୁବୁସାହି ଛକଠାରେ ପୂର୍ବ ସୂଚନା ଅନୁସାରେ ଅଟକାଇ ସୁଶାନ୍ତ ବେହେରା, ବୟସ 38 ବର୍ଷଙ୍କ ଠାରୁ ଦୁଇଟି ବ୍ୟାଗରୁ 35 କେଜି ଗଞ୍ଜେଇ ସହ କାର୍ ଓ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଗଞ୍ଜେଇ ସବୁ ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ କରାଯାଉଥିଲା। ପରେ ପରେ ତରତୁଆ ମହାକାଳେଶ୍ୱର ପେଟ୍ରୋଲ ପମ୍ପଠାରେ ସନ୍ଦେହ କରି ଜଣକୁ କାବୁ କରିଥିଲା ଖୋର୍ଦ୍ଧା ମୋବାଇଲ ଟିମ୍। ସେ ହେଉଛି କନ୍ଧମାଳ ଅଞ୍ଚଳର ଶହୀଦ ମଙ୍ଗଳ ନାୟକ, ବୟସ 24 ବର୍ଷ ଠାରୁ 5 କେଜି ଗଞ୍ଜେଇ ଜବତ କରାଯାଇଛି ମୋବାଇଲ ଟିମ୍ ଓ ଏହା ବାଲିଗୁଡ଼ାରୁ ବାଙ୍ଗାଲୋର ଚାଲାଣ ହେଉଥିବା ସୂଚନା। ଉଭୟ ଅଭିଯୁକ୍ତଙ୍କୁ ମୋବାଇଲ ଟିମ୍ କାବୁ କରି ଦୁଇଟି ଏନ୍ଡିପିଏସ୍ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ଅବକାରୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଏସ୍ପି।
4:30 ସମୟରେ ପୁବୁସାହି ଅଞ୍ଚଳରେ ଆମର ପେଟ୍ରୋଲିଂ କରୁଥିଲେ mobile unit, Khordha mobile unit patrolling କଲାବେଳେ ଗୋଟେ ଇନଫର୍ମେସନ୍ ତାଙ୍କୁ ଆସିଲା ଯେ ଗୋଟେ ମାରୁତି ସୁଜୁକି କାର୍ଟେ ଯାଉଛି ହ୍ୱାଇଟ୍ କଲର୍ର, ଆଉ ସେଥିରେ ଗଞ୍ଜେଇ ନେଇକରି ଜଣେ ଯାଉଛି। ତ ସେ ଅନୁସାରେ ମାନେ ସେଠି ଛକି ରହିଲେ। ଗାଡ଼ି ଆସିଲା, ତାକୁ ଗାଡ଼ିକୁ ଅଟକେଇଲେ ଆଉ ସେଥିରୁ ଆସାମୀ ଯିଏ ଥିଲା ସୁଶାନ୍ତ ବେହେରା, ତାଙ୍କୁ ପଚାରିଲେ, ସେ ଗଞ୍ଜେଇ ଅଛି ବୋଲି ସ୍ୱୀକାର କଲା ସେଥିରେ। ଆଉ ସେଥିରେ ଟୋଟାଲ ଗଞ୍ଜେଇ ଦୁଇଟା ବସ୍ତାରେ ଟୋଟାଲ ଥିଲା 35 କେଜି ଗଞ୍ଜେଇ। ଆଉ ସୁଶାନ୍ତ ବେହେରା ହେଲା କନ୍ଧମାଳର, ଆଉ ସେ ଫୁଲବାଣୀରୁ ଭୁବନେଶ୍ୱର ଚାଲାଣ କରୁଥିଲା ସେଇ ଗଞ୍ଜେଇ ବୋଲି ସ୍ୱୀକାର କଲା। ତ ଗାଡ଼ି ନମ୍ବର ହେଲା OD 33 AD 8041। ସେ ଗାଡ଼ିରେ ସେ ନେଉଥିଲା ଆଉ ତା ଏଗେନଷ୍ଟ ଗୋଟେ NDPS case ମାମଲା ଗୋଟେ ରୁଜୁ ହେଇଛି NDPS ଆକ୍ଟରେ, ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ଠିକ୍ ଏଇଭଳି 8:30ରେ ଆମର ସଦର ଟିମ୍ ସେଇ ଏରିଆରେ ପେଟ୍ରୋଲିଂ କରୁଥିଲେ ଆଉ ତର୍ତୁଆରେ ଗୋଟେ ମହାକାଳେଶ୍ୱର ପେଟ୍ରୋଲ ଫିଲିଂ ଷ୍ଟେସନ୍ ଅଛି ତର୍ତୁଆରେ, ସେଠି ଜଣେ ଲୋକ ଠିଆ ହେଇଥିଲା, ଶହୀଦ ମଙ୍ଗଳ ନାୟକ। ତାକୁ ସନ୍ଦେହରେ ଯେତେବେଳେ ଚେକ୍ କରାହେଇଥିଲା, ତାଠୁ 5 କେଜି ଗଞ୍ଜେଇ ବରାମଦ ହେଇଥିଲା। ଆଉ ସେ ବାଲିଗୁଡ଼ାରୁ ବାଙ୍ଗଲୋର ନେଇକରି ଯିବାର ଥିଲା, ଟ୍ରେନରେ ସେ ଯାଇଥାନ୍ତା ବାଲିଗୁଡ଼ାରୁ ବାଙ୍ଗଲୋର। ଆଉ ସେ ବି କନ୍ଧମାଳର ପିଲାଟା, ଶହୀଦ ମଙ୍ଗଳ ନାୟକ ଯିଏ। ଆଉ ଏଇଭଳିଆ ଆଜି ଦୁଇଟା NDPS case ହେଇଛି ଆଉ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଟୋଟାଲ ଦୁଇଟା କେସ୍ ହେଇଗଲେ 40 କେଜି। ପ୍ରଥମ କେସ୍ ଯେଉଁଠି କାର, ମାରୁତି ସୁଜୁକି କାର, ସେଥିରୁ 35 କେଜି ଆଉ ସେକେଣ୍ଡ କେସ୍ରେ 5 କେଜି ଗଞ୍ଜେଇ ବରାମଦ ହେଇଛି। ଆଉ ଗୋଟେ କେଜିକୁ 10,000, ତ ସେଇ ହିସାବରେ 40 କେଜିକୁ 4 ଲକ୍ଷ।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।